କେଡ଼େ ବିଚିତ୍ର ଏଇ ଆମ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା। ଏଠି ଆମେ 12 ମାସରେ 13 ପର୍ବ ପାଳନ କରିଥାଉ। ଜଗନ୍ନାଥ ସଂସ୍କୃତି ଅନୁସାରେ ଜ୍ୟେଷ୍ଠ ମାସ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ହାତୀବେଶ ବା ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥାଏ। ସେହିଭଳି ପଦ୍ମବନ ନେମାଳରେ ଅନୁଷ୍ଠିତ ହୁଏ ପବିତ୍ର ନେମାଳ ଯାତ୍ରା। ଏହି ଦିନ ପଞ୍ଚସଖା ମାଳିକାର ସ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ତିରୋଧାନ ଦିବସ ବହୁ ଧୁମଧାମରେ ପାଳନ କରାଯାଇଥାଏ। କେତେ ସୁନ୍ଦର ଆଉ କେତେ ଭୟଙ୍କର ସେ ଅଲୌକିକ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମାଧିସ୍ଥ ଦୃଶ୍ୟ। ସତରେ ସେ ଦୃଶ୍ୟକୁ ଦେଖିଲେ ଆଉ ଭାବିଲେ ମନ ଭିତରେ ଏକ ଅପୂର୍ବ ଶିହରଣ ସୃଷ୍ଟି ହୁଏ। ତେଣୁ ମାଳିକା ବର୍ଣ୍ଣିତ କଥା ଆମକୁ ଯେତିକି ଭୟଭୀତ କରିଥାଏ, ସେତିକି ସଠିକ୍ ଦିଗ୍ଦର୍ଶନ ମଧ୍ୟ ଦେଇଥାଏ। ମାଳିକା ବର୍ଣ୍ଣିତ କଟକ ଜିଲ୍ଲାର ଚିତୋତ୍ପଳା ନଦୀର କୂଳ ପଦ୍ମବନରେ କାହିଁ କେଉଁ କାଳରୁ ପୂଜା ପାଉଛନ୍ତି ପଞ୍ଚସଖା ବାବା ଅଚ୍ୟୁତାନନ୍ଦ। ଏହି ପୀଠରେ ଲୁଚି ରହିଛି କେତେ ଯେ ଗୁପ୍ତ ରହସ୍ୟ, ଯାହା ଆଜି ବି ଆମକୁ ଆଶ୍ଚର୍ଯ୍ୟ କରିଥାଏ। ତେବେ ବାବା ଅଚ୍ୟୁତାନନ୍ଦ ଜ୍ୟେଷ୍ଠ ମାସ ଏକାଦଶୀ ତିଥି ଦେବସ୍ନାନ ପୂର୍ଣ୍ଣିମା ଦିନ ଚିତୋତ୍ପଳା ନଦୀ କୂଳରେ ନେମାଳ ପୀଠରେ ଧ୍ୟାନ ସମୟରେ ସମାଧି ନେଇଥିଲେ। ତେଣୁ ଆଜି ସେ ପୀଠ ପଦ୍ମବନ ନାମରେ ପରିଚିତ। ଭୁବନେଶ୍ୱର ଝରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।